ଆଜି ଆସୁଛି ବିଜୟର ଟୀକା, ଯାହା ଲୋକଙ୍କୁ ଦିଆଯିବ, କାହିଁକିନା ଟୀକା ସମସ୍ତ ରାଜ୍ୟରେ ପହଞ୍ଚି ସାରିଛି, କେନ୍ଦ୍ରରେ ପହଞ୍ଚି ସାରିଛି, କୋଲ୍ଡ ଚେନ୍ ମେଣ୍ଟେନ୍ ହୋଇଛି, ରେଫ୍ରିଜରେଟର ବ୍ୟବସ୍ଥା କରାଯାଇଛି। କାହିଁକିନା ସେ କୋଲ୍ଡ ଚେନ୍କୁ ମେଣ୍ଟେନ୍ ସେତେବେଳେ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯେତେବେଳେ ଏହା ଲୋକଙ୍କ ଦେହକୁ ଯାଇନାହିଁ। ଏବଂ ଯେଉଁଭଳି ଭାବେ ଦେଖୁଛେ ଯେ ଆମ ପାଖରେ ଦୁଇ ଦୁଇଟି ଟୀକା, କୋଭିସିଲ୍ଡ, କୋଭାକ୍ସିନ୍, ଇଏ ଦୁଇଟି ଟୀକା ରାଉରକେଲାରେ କେମିତି ଦିଆଯିବ ସେ ନେଇ ବି ସ୍ଥିତି ପରଖିବା ଆମ ପ୍ରତିନିଧିଙ୍କ ଠାରୁ। ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବୁ ରାଉରକେଲାରେ କେଉଁ କେଉଁଠାରେ ଟୀକାକରଣର ବ୍ୟବସ୍ଥା କରାଯାଇଛି? ଯେଉଁ କେନ୍ଦ୍ରରେ ଆପଣ ଅଛନ୍ତି ସେଠି ୱେଟିଂ ହଲ୍ କଥା କୁହନ୍ତୁ, ଅବଜରଭେସନ ରୁମ୍ କଥା କୁହନ୍ତୁ, ମିନି ଆଇସିୟୁ କଥା କୁହନ୍ତୁ, ରେଜିଷ୍ଟ୍ରେସନ କଥା କୁହନ୍ତୁ, ଇଏ ସବୁର ବ୍ୟବସ୍ଥା କେମିତି ହେଇଛି, କେମିତି ତଦାରଖ କରିବେ ଏବଂ କେତେ ଲୋକ ଉପସ୍ଥିତ ରହିବେ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ ତାର ଗୋଟେ ଗୋଟେ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି ରାଜଶ୍ରୀ ଆପଣଙ୍କୁ। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବେ। ଆମେ ଯେଉଁଠି ଅଛୁ ଏ ହେଉଛି ସୁନ୍ଦରଗଡ଼ର ମୁଖ୍ୟ ଚିକିତ୍ସାଳୟ ଏବଂ ସିଧାସଳଖ ଭାବରେ ଆପଣ ଦେଖନ୍ତୁ ସାରା ଭାରତର ଯେଉଁମାନେ ଅଛନ୍ତି, ଯେଉଁ ମେଡ଼ିକାଲ ସେଣ୍ଟର ଗୁଡ଼ିକ ବଛାଯାଇଛି ଏ ଯେଉଁ ସଞ୍ଜୀବନୀ ଦେବା ପାଇଁ, କରୋନା ଟୀକା ଦେବା ପାଇଁ, ସେଠି ସବୁ ପ୍ରସ୍ତୁତ ହୋଇସାରିଛି। ଆମ ଓଡ଼ିଶାର କ୍ୟାପିଟାଲ ହସ୍ପିଟାଲ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖୁଛନ୍ତି ଏଇ ଟିଭି ସ୍କ୍ରିନ୍ ମାଧ୍ୟମରେ ଏବଂ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଯେଉଁଠି ଆମେ ଯେଉଁଠି ଉପସ୍ଥିତ ଅଛୁ, ଏ ଦୁଇଟି ସେଣ୍ଟର କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ର ଯେଉଁ ମୁଖ୍ୟ ଚିକିତ୍ସାଳୟ ଆମେ ଯେଉଁଠି ଉପସ୍ଥିତ ରହିଛୁ, କହିବା ପାଇଁ ଚାହିଁବି ରାଜଶ୍ରୀ, ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଦୁଇଟି ସ୍ଥାନ ଲୋକାର୍ପଣ କରିବେ। ଆମ ସହିତ ସୁନ୍ଦରଗଡ଼ ସିଡିଏମ୍ଓ ଅଛନ୍ତି ସରୋଜ କୁମାର ମିଶ୍ର, ପ୍ରତିକ୍ରିୟା ନେବା। ସାର୍, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆଉ ଅଳ୍ପ ସମୟ ରହିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଯେଉଁ ବିଗତ ଗୋଟିଏ ବର୍ଷରୁ ଅଧିକ ସମୟ ହେଲା ଆମେ କରୋନା ସହିତ ଲଢ଼େଇ କରୁଥିଲେ, ତାର ସଞ୍ଜୀବନୀ ଆମ ପାଖରେ ପହଞ୍ଚି ସାରିଛି। ପ୍ରଥମ ଡୋଜ୍ ମଧ୍ୟ ଦିଆଯିବ, କେତେ ଜଣଙ୍କୁ ଦିଆଯିବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ସ୍ଥାନ ଦିଆଯାଉଛି?
ବର୍ତ୍ତମାନ ଆମର ସୁନ୍ଦରଗଡ଼ ଜିଲ୍ଲାରେ ସମଗ୍ର 8ଟି ସ୍ଥାନରେ ଆମେ ଟୀକାକରଣ ପଦ୍ଧତି ଆମେ ଆରମ୍ଭ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ 4ଟା ରାତିରୁ ଭ୍ୟାକ୍ସିନ୍ ସବୁ ଜାଗାରେ ପହଞ୍ଚିଗଲାଣି। ଆମର ସମୁଦାୟ 16,000 ଯେଉଁ ବେନିଫିସିଆରୀ ଅଛନ୍ତି ହେଲ୍ଥ କେୟାର ୱାର୍କର୍ସ, ତା ଭିତରୁ ଆମର ସମସ୍ତଙ୍କୁ ଦେବା ପାଇଁ ବୋଲି ସବୁ ଯାକ କୋଭିନ୍ ପୋର୍ଟାଲରେ ସମସ୍ତ ନାଁ ଏଣ୍ଟ୍ରି ହେଇଛି। ଆଜି 8ଟା ପଏଣ୍ଟରେ 800 ଲୋକଙ୍କୁ ଦିଆଯିବ, ପ୍ରତି ପଏଣ୍ଟରେ 100 100 ଲୋକଙ୍କୁ ଦିଆଯିବ। ଯଦି କିଛି ସଂଖ୍ୟା କମିଲା ତାମାନେ ଆମେ ଅଧିକରୁ ସଂଖ୍ୟା ନେଇ 100% ଆଜି ଇମ୍ୟୁନାଇଜେସନ୍ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ 11,050 ଭ୍ୟାକ୍ସିନ୍ ଡୋଜ୍ ଆମ ପାଖରେ ପହଞ୍ଚିଛି। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଭ୍ୟାକ୍ସିନ୍ ଅଛି, ଆମେ ବର୍ତ୍ତମାନ ତାଲିମପ୍ରାପ୍ତ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ତେଣୁ ସେମାନଙ୍କୁ ସବୁ ମୁତୟନ କରାଯାଇଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନ ସମାରୋହ ପରେ ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ବି ଆରମ୍ଭ ହୋଇଯିବ। ଆଉ ତାପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବି କିଛି କିଛି ଆମର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବାର ମଧ୍ୟ ଯୋଜନା ଅଛି। ତେଣୁ ଆମେ ସେସବୁ ପାଇଁ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଆମେ ପ୍ରସ୍ତୁତ ଅଛୁ।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଡିଏମ୍ଓଙ୍କର। ତାଙ୍କ କହିବା କଥା ଥିଲା ଯେହେତୁ ପ୍ରଧାନମନ୍ତ୍ରୀ ମୋଦି 10:30 ସମୟରେ ସେ ଉଦ୍ଘାଟନ କରିବେ ଏବଂ ଏହି ସେଣ୍ଟର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯିବ। ତେବେ ଆମେ ଟିକେ ସେ ସେଣ୍ଟରକୁ ଦେଖିବା ପାଇଁ ଚାହିଁବା ରାଜଶ୍ରୀ, ଯେଉଁଠି କି ମୋଦି ପ୍ରଧାନମନ୍ତ୍ରୀ ପିଏମ୍ଓ ଅଫିସ୍ ମଧ୍ୟ କଣ୍ଟ୍ରୋଲ କରିବ ଏବଂ ଯେଉଁଠି ଭ୍ୟାକ୍ସିନେସନ୍ ଦିଆଯିବ, ଯେଉଁଠି ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି, ତାର ଟିକେ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବା ରାଜଶ୍ରୀ, ଯେହେତୁ ଆମ ପାଖରେ ପହଞ୍ଚି ସାରିଛି ସେ ଟୀକା। ଦେଖନ୍ତୁ, ଏଇ ସେଣ୍ଟରରେ ବା ଏଇ ଯେଉଁ ଗୃହ ଦେଖୁଛନ୍ତି ଆପଣ, ଏଇ ଗୃହରେ ହିଁ ଟୀକା ଦିଆଯିବ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏହି କକ୍ଷଟି ତିଆରି କରାଯାଇଛି। ତେବେ ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ଯେହେତୁ ଆଜି ଟୀକାକରଣ କରିବେ, ମନରେ ନିଶ୍ଚିତ ଟିକେ ଉତ୍ସାହ ଥିବ, ଯେହେତୁ ଗୋଟିଏ ବର୍ଷ ହେଲା ସମସ୍ତେ କରୋନା ସହିତ ଲଢ଼େଇ କରୁଛନ୍ତି।
ହଁ, ମନରେ ତ ଟିକେ ଭୟ ବି ଅଛି, କାହିଁକି ଆମେ ନୂଆ ଆଜି କରୋନା ଟୀକା ଦେବାକୁ ଯାଉଛୁ। ତା ସହିତ ଖୁସି ବି ଲାଗୁଛି କି ଆମର କରୋନା ଟୀକା ଆସିଯାଇଛି, ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଯାହା ଯାହାର ଲିଷ୍ଟ ନାଁରେ ଆସିଯାଇଛି ସେମାନେ ପାଇପାରିବେ, ସେଥିପାଇଁ ଆମେ ଖୁସି ମଧ୍ୟ ଅଛୁ।
ଦେଖିବେ, ମନରେ କିଛି ନା କେଉଁଠି ଗୋଟେ ଭୟ ଥିଲା, ଯେଉଁ ପ୍ରାୟ 8 ମାର୍ଚ୍ଚ ମାସରୁ ଧରିକି ଏ ପର୍ଯ୍ୟନ୍ତ ଜାନୁଆରୀ ମାସ ଆସିବ, ଟିକେ ସମସ୍ତଙ୍କ ମନରେ ଭୟ ଥିଲା, ସାଇଡ୍ ଇଫେକ୍ଟ ହେବ ବୋଲି ମଧ୍ୟ ଆଲୋଚନା ହେଉଥିଲା। ଆପଣ ସ୍ୱାସ୍ଥ୍ୟକର୍ମୀ ହିସାବରେ କେମିତି ଦେଖନ୍ତି?
ସାର୍, ସାଇଡ଼୍ ଇଫେକ୍ଟ ଆମକୁ ଯାହା ମାନେ ପଢ଼ା ହେଇଛି, ସାଇଡ଼୍ ଇଫେକ୍ଟ ତ ସେମିତି କିଛି ନାହିଁ। ନର୍ମାଲ ଜ୍ୱର, ଟିକେ ଫିଭର ହେବ କିମ୍ବା ଯେଉଁ ଜାଗାରେ ଆମେ ଇଞ୍ଜେକ୍ସନ୍ ଦେବୁ ସେଠି ଟିକେ ଫୁଲି ଯାଇପାରେ କିମ୍ବା ଟିକେ ଲାଲ ହୋଇଯାଇପାରେ, ଆଉ ତାର କିଛି ସେମିତି ସାଇଡ଼୍ ଇଫେକ୍ଟ ନାହିଁ ସାର୍।
ନିଶ୍ଚିତ ରାଜଶ୍ରୀ, ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଏପଟୁ ପଳେଇ ଆସନ୍ତୁ। ଯେହେତୁ ଏଇ ରୁମ୍ରେ ଆଜି ପ୍ରଥମ ଥର ପାଇଁ ଆପଣ ପିଏମ୍ଓ ଅଫିସରୁ ଡାଇରେକ୍ଟ ଆପଣଙ୍କୁ ଦେଖିବେ, ଲାଇଭ୍ ଟେଲିକାଷ୍ଟ ହେବ, ତ ମନରେ ନିଶ୍ଚିତ ଗୋଟେ ଖୁସି ଥିବ ଏବଂ କରୋନାର ଯେଉଁ ଏତେ ଶୀଘ୍ର ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି।
ହଁ, ଆମକୁ ତ ବହୁତ ଖୁସି ଲାଗୁଛି କି ଏବେ ଯେଉଁ ଆମେ ଡରୁଥିଲୁ, ଯେଉଁ ଗୋଟେ ରୋଗଟେ ଆସିଛି ତାର ଉପରେ ପ୍ରତିକାର ନାହିଁ କହିକି, କିନ୍ତୁ ଏବେ ଭ୍ୟାକ୍ସିନ୍ ଆସିଯାଇଛି, ମନରେ କିଛି ଖୁସି ଲାଗୁଛି।
ନିଶ୍ଚିତ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ମନରେ ଖୁସି ମଧ୍ୟ ଅଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି। ପୁରା ପ୍ରୋଗ୍ରାମଟି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ଯେହେତୁ କରୋନା ଭ୍ୟାକ୍ସିନ୍ ଆସିସାରିଛି, ସୁନ୍ଦରଗଡ଼ ଜିଲ୍ଲାକୁ ବଛାଯାଇଛି ରାଜ୍ୟ ଭିତରେ, ସୁନ୍ଦରଗଡ଼ ଜିଲ୍ଲା ଏକ ରାଜ୍ୟ, ଏକ ଜିଲ୍ଲା ଯେଉଁଠିକି ସିଧାସଳଖ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପିଏମ୍ଓ ଅଫିସ୍ ଏବଂ ସିଏମ୍ଓ ଅଫିସ୍ ୟାକୁ ଦେଖିବେ?
ଆଜ୍ଞା, ଯେମିତି ଗାଇଡ଼ଲାଇନ୍ ଆମକୁ ଷ୍ଟେଟ୍ରେ ଦିଆଗଲା, ସେଇ ଅନୁସାରେ ଆମେ ତାକୁ ଅନଲାଇନ୍ ଟୁ we communication ପାଇଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଆମେ କରିଛୁ ଏବଂ ଯାହା ଯେମିତି ଆମର ଗାଇଡ଼ଲାଇନ୍ ଅଛି, ଯେମିତି ଭ୍ୟାକ୍ସିନ୍ ଯିବା କଥା, ଯେତିକି ସମୟରେ ପହଞ୍ଚିବା କଥା, ଯେଉଁ 8ଟା ଜାଗାରେ ଆମେ ହେଉଛି ସେ ଜାଗାକୁ ଆମେ ଭ୍ୟାକ୍ସିନ୍ ଠିକ୍ ସମୟରେ ପହଞ୍ଚିଛୁ। AEFI kit ଆଉ ଆନାଫିଲାକ୍ସିସ୍ କିଟ୍ ତା ସହିତ ଯାଇଛି, ଆନୁଷଙ୍ଗିକ ସବୁ ଜିନିଷ ବି ତା ସହିତ ଆମେ ପଠେଇଛୁ।
ନିଶ୍ଚିତ ରୂପେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏଇ କକ୍ଷର ଭିଜୁଆଲ୍ସ ଟିକେ ଦେଖେଇଲୁ, ତାପରେ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବୁ ଯେଉଁ ଆପଣ ରେଜିଷ୍ଟ୍ରେସନ ସେଣ୍ଟର କଥା କୁହନ୍ତୁ। ଏଇଟା ଦେଖନ୍ତୁ, ସିଧା ଭାବରେ ଲେଖା ହେଇଛି ରେଜିଷ୍ଟ୍ରେସନ ରୁମ୍। ଡକ୍ଟରମାନଙ୍କ ଏଠି ରେଜିଷ୍ଟ୍ରେସନ କରିପାରିବେ, ତାପରେ ଟୀକାକରଣ କରିବେ। ଟୀକାକରଣ ପରେ ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠି ଆପଣଙ୍କର ଅବଜରଭେସନ ଯେଉଁ ରଖାଯିବ, ଯେଉଁମାନେ ଟୀକାକରଣ ନେଇସାରିବେ, ଟୀକାକରଣ ନେଇସାରିବା ପରେ ତାଙ୍କ ପାଇଁ ଯେଉଁ ଗୋଟେ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେଠିକାର ମଧ୍ୟ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ରାଜଶ୍ରୀ, ଟିକେ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଟିକେ ଭିଜୁଆଲ ଦେଖୁଛନ୍ତି, ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟର ଏ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, 3ଟି ବେଡ୍ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଟୀକାକରଣ ସରିବ, ଟୀକାକରଣ ସରିବା ପରେ ତାଙ୍କୁ ଆଣିକି ଅଧା ଘଣ୍ଟା ପାଇଁ ଅବଜରଭେସନ ରଖାଯିବ। ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ରାଜଶ୍ରୀ, ସେ ଦେଖନ୍ତୁ ଭିଜୁଆଲ୍ସ, ଅକ୍ସିଜେନ୍ ମଧ୍ୟ ରହିଛି ଏବଂ ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଆସି ଉପସ୍ଥିତ ରହିବେ। ଯେହେତୁ 10:30 ସମୟରେ ଏହି ସ୍ଥାନରେ ହିଁ ଟୀକାକରଣ ଆରମ୍ଭ ହେବ, ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ CDO ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ସବୁଠୁ ବଡ଼ କଥା ହେଉଛି ରାଜଶ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଭୟ ରହିବେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରହିବେ। ଏବଂ ଠିକ୍ 10:30 ସମୟରେ, ମୋ ଘଣ୍ଟାରେ ଯଦି କହିବି 9:40 ସମୟ ହୋଇସାରିଛି, ଆଉ ଅଳ୍ପ ସମୟର ଅପେକ୍ଷା ରହିଲା। ତାପରେ ସିଧାସଳଖ ଭାବରେ ଉଭୟ CMO ଏବଂ PMO office ଏଇ ଯେଉଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଭ୍ୟାକ୍ସିନେସନ୍ କେମିତି କରାଯିବ, କେଉଁ ପ୍ରକ୍ରିୟାରେ କରାଯିବ, କ'ଣ ସବୁ ପର୍ଯ୍ୟାୟକ୍ରମ ରହିବ, ସେସବୁ ବିଷୟରେ ମଧ୍ୟ ସିଧାସଳଖ ଭାବରେ ଭିଡ଼ିଓ କନଫରେନ୍ସ ରହିବ।
ତାହେଲେ ଆଉ 50 ମିନିଟ୍ ପାଇଁ କାଉଣ୍ଟଡାଉନ୍ କରନ୍ତୁ ପବନ, କିନ୍ତୁ ଜାଣିବାକୁ ଚାହିଁବୁ, ଟିକେ ଖାଲି ଛୋଟିଆ ସୂଚନାଟେ ଦିଅନ୍ତୁ ଯେ ପୁରା ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି କେନ୍ଦ୍ର କରାଯାଇଛି ଟିକାକରଣ ପାଇଁ?
ରାଜଶ୍ରୀ। ଦେଖନ୍ତୁ ରାଜଶ୍ରୀ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 8ଟି ସେଣ୍ଟର କରାଯାଇଛି ଏବଂ 8ଟି ସେଣ୍ଟରରେ ପ୍ରାୟ 800 ଜଣ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଫ୍ରଣ୍ଟ ଲେଭେଲ ଯେଉଁ ୱାର୍କର ଅଛନ୍ତି, ତାଙ୍କୁ ଫ୍ରଣ୍ଟ ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି, 800 ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଗୋଟିଏ ଦିନରେ ଏ ଟୀକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଓକେ।
ଏବଂ ପର୍ଯ୍ୟାୟକ୍ରମେ ପୁଣି ଥରେ ଯେତେବେଳେ ଏ ସପ୍ତାହ ସାରା ଯେତେବେଳେ ଚାଲିବ, ଆସନ୍ତାକାଲି 8 ଦିନ ଯାଏ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ରାଜଶ୍ରୀ।
ଏବଂ ଏକା ସାଙ୍ଗେ କିଛି ଲୋକଙ୍କୁ କେନ୍ଦ୍ର ଭିତରକୁ ନିଆଯିବ, ୱେଟିଂ ହଲ୍ରେ ବସାଯିବ, ଜଣେ ଜଣେ କରି ଟୀକା ଦିଆଯିବ, ଅଧଘଣ୍ଟା ଅବଜରଭେସନରେ ରଖାଯିବ। ଓକେ ପବନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।